32ତମ ଜାତୀୟ ଫେଡେରେସନ ଥ୍ରୋ ବଲ୍ ଚମ୍ପିୟାନସିପ୍ ଶୁଭାରମ୍ଭ। ଝାଡେଶ୍ବରୀ କ୍ଲବ ପରିସରରେ ଆରମ୍ଭ ହୋଇଛି 32ତମ ଜାତୀୟ ଫେଡେରେସନ ଥ୍ରୋ ବଲ୍ ଚମ୍ପିୟାନସିପ୍। ଏହି ଚାମ୍ପିୟନସିପ୍ 23ରୁ 25 ତାରିଖ ପର୍ଯ୍ୟନ୍ତ ଝାଡେଶ୍ବରୀ କ୍ଲବ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ କରାଯାଉଛି। ଆଜି ଚାମ୍ପିୟନସିପ୍କୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ନର୍ଲା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭୂପିନ୍ଦର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ାରେ ବିଭିନ୍ନ ରାଜ୍ୟର ପୁରୁଷ ଓ ମହିଳା ଦଳର 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ହରିୟାଣା, ବିହାର, ଗୋଆ, ଦିଲ୍ଲୀ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଦି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ପ୍ରଥମ ଥର ଫେଡେରେସନ କପ୍ କରିବା ପାଇଁ ଦାୟିତ୍ୱ ନେଇଛି। ଆଜି ଶୁଭାରମ୍ଭ ସମୟରେ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଜାତୀୟ ରେଫରୀ ଭାବରେ ରାମକୃଷ୍ଣ ବେହେରା, ଯଶବନ୍ତ ପରମଗୁରୁ, ରାକେଶ କୁମାର ରାଜୁ, ନୀତିଶ କୁମାର, ଲେଖରାଜ, ଏମଡି ସମିକ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଏଥିରେ ପ୍ରଥମ ମ୍ୟାଚ୍ ଦିଲ୍ଲୀ କର୍ଣ୍ଣାଟକ ଭିତରେ ମ୍ୟାଚ୍ ହୋଇଥିଲା। ବୃନ୍ଦାବତୀ ନିବାସଠାରୁ ଏକ ବିରାଟ ରାଲିରେ ସମସ୍ତ ଖେଳାଳି ଆସିଥିଲେ। ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଜାତୀୟ ଫେଡେରେସନ ସମ୍ପାଦକ ନରେଶ, ସମସ୍ତ ରାଜ୍ୟ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଓ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେଇଠି ଠିଆ, ଆଗରେ ଠିଆ। ଏ ରାମ।
Men and women team, Delhi, Kerala, Karnataka, Tamil Nadu, Telangana, Haryana, Andhra Pradesh, Maharashtra
ହାତ ମିଳୁନି।
ପିଲାଟା ଠିଆ ହେଇତ ତା
and Odisha. Team captain, I request.
Video में आ रहा है, फोटो में नहीं आएगा ये आधा।
और जो ऑर्गेनाइजिंग कमेटी है, इलेक्ट्रॉनिक्स मीडिया है, प्रिंट मीडिया है और बाहर से देश के भी राज्यों से आए हुए बच्चों, मैं आपका यहाँ जगन्नाथ की भूमि पर।
ରେଡି, ଖିଚ ଖିଚ। Okay, ready, thank you. ମାଇଲା ବେଳକୁ ବହୁତ ଥର ଖିଚ ଖିଚ। ଓକେ।
जी, अच्छा, उड़ीसा टीम की हैं। कैसा लग रहा है, उड़ीसा में इतना बड़ा एक फेडरेशन कप ऑर्गेनाइज किया गया है, आपको कैसा फीलिंग है?
एक्चुअली बहुत अच्छा लग रहा है। पहली बार उड़ीसा में यहाँ पे फेडरेशन टूर्नामेंट हो रहा है और इतना सब जो भी हो रहा है इधर, बहुत अच्छा लग रहा है। बाहर से स्टेट से आए हैं सब कोई प्लेयर।
हमने देखा जब आज इसका स्टार्टअप हो रहा था तो आप लोग बड़े धूमधाम से एकदम मौज मस्ती में एकदम लिप्त हो गए थे। वो कैसा मोमेंट था?
एक्चुअली हम लोग कुछ यूनिक करना चाहते थे, जो कि सर के सपोर्ट के हिसाब से, हमारे जो सेक्रेटरी है जितेंद्र सर, उनके सपोर्ट के हिसाब से हम लोग को एक यूनिक कुछ करने को मिला और हम लोग उसको
बच्चे नए भी आते हैं हर साल, कुछ पुराने भी होते हैं, लेकिन इस चीज़ से बच्चे बहुत कुछ सीख के जाएं, क्योंकि यहाँ खेल एक ऐसी चीज़ है, यहाँ पे अनुशासन भी होता है। खेल से पहले अनुशासन होता है, तो अनुशासन भी सीखा जाता है। घर से बच्चा जब निकलेगा, खेल में बढ़ेगा तो बहुत कुछ सीखता है। गुरु के पास जाता है, गुरु उसको शिक्षा देता है, गुरु के पैर छूता है, तो ये चीज़ें बहुत काउंट करती है आगे उसके फ्यूचर में।
ଆଜି ଆମର 32nd ଫେଡରେସନ ଥ୍ରୋ ବଲ୍ ଚମ୍ପିୟାନସିପ୍ ଅନୁଷ୍ଠିତ ହୋଇଛି। ଆମର ଭାରତର ବିଭିନ୍ନ ରାଜ୍ୟରୁ ସବୁ ଆଠଟା ରାଜ୍ୟରୁ ଖେଳାଳିମାନେ ଆସିଛନ୍ତି। ନ୍ୟାସନାଲ୍ ଲେଭେଲ୍ ଚମ୍ପିୟାନସିପ୍ ଆମର ପୁରୀର ଯେଉଁ ଆୟୋଜକ ଅଛନ୍ତି ମଧୁସୂଦନ ମିଶ୍ର ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆଜିର ଏହି ପ୍ରକାର ଏକ ବ୍ୟାପକ ଆୟୋଜନ କରାଯାଇଛି। ନିଶ୍ଚିତ ଭାବେ ଖୁସିର ଦିନ। ଯେଉଁ ବାହାର ରାଜ୍ୟରୁ ଖେଳାଳିମାନେ ଆସୁଛନ୍ତି, ପୁରୀରେ ଖେଳିବେ, ପୁରୀର ଯେଉଁ ମହାପ୍ରଭୁଙ୍କ ଜାଗାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସୁନ୍ଦର ବେଳାଭୂମିର ଯେଉଁ ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବେ। ନିଶ୍ଚିତ ଭାବରେ ବାସ୍ତବିକ ଗୋଟେ ମହତ୍ କାର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟ ଏବଂ ଯେଉଁମାନେ ଆୟୋଜକ ଅଛନ୍ତି ମଧୁସୂଦନ ମିଶ୍ର ଏବଂ।